ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାବପୂର୍ଣ୍ଣ ଭଜନଟିଏ ସୁନାମଧନ୍ୟ ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଶୁଣୁଥିଲେ। କୃପା ସିନ୍ଧୁ ବଦନ, କୃପାର ସାଗର ସିଏ, କୃପାର ବାରିଧି ଯାହାଙ୍କ ପାଖରେ ଅଛି ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରତିଟି ମୁହୂର୍ତ୍ତରେ ଭକ୍ତ ଯେତେବେଳେ ପହଞ୍ଚିଯାଏ, ମହାପ୍ରଭୁଙ୍କୁ କରହସ୍ତ ଯୋଡ଼ି ନିବେଦନ କରିଥାଏ, ପ୍ରାର୍ଥନା କରିଥାଏ, ପ୍ରଭୁ ଏ ଭବସାଗରରୁ ମୋତେ ଉଦ୍ଧାର କରନ୍ତୁ, ଏ କଷ୍ଟ ଯନ୍ତ୍ରଣାରୁ ମୋତେ ଉଦ୍ଧାର କରନ୍ତୁ, ଏ ମାୟା ସଂସାରରୁ ମୋତେ ଉଦ୍ଧାର କରନ୍ତୁ। ମହାପ୍ରଭୁ ଉଦ୍ଧାରି ଦେଇଥାନ୍ତି କୃପା ବଳରେ, କୃପା ଜଳ, ଯେଉଁଥିପାଇଁ ଆଜି ଆମେ ସମସ୍ତେ ପ୍ରଭୁଙ୍କର ଶରଦା ବାଲିର ନାକଚଣା ଦ୍ୱାରସ୍ଥ ବା ନାକଚଣା ଦ୍ୱାରକୁ ଦର୍ଶନ କରୁଛେ। କାହିଁକି ସଜେଇ ହେଇଛନ୍ତି ନାକଚଣା ଦ୍ୱାର, ସଜେଇ ହେଇଛନ୍ତି ପ୍ରଭୁଙ୍କର ରଥତ୍ରୟ, ଯେଉଁଥିରେ ପ୍ରଭୁ ଆସିବେ ସେ ରଥକୁ ସଜେଇ ଦିଆଯାଇଛି। ଏବଂ ମହାପ୍ରଭୁଙ୍କର ଆଜି ବାହୁଡ଼ା ଯାତ୍ରା, ମହାପ୍ରଭୁ ନିଦରୁ ଉଠି ସାରିଛନ୍ତି। ଗୁଣ୍ଡିଚା ମନ୍ଦିରର ପତିତପାବନ ବାନା ଯେମିତି ନୀଳଚକ୍ରରେ ଉଡ଼ୁଥାଏ, ଗୁଣ୍ଡିଚା ମନ୍ଦିରରେ ତ ଏତେ ବଡ଼ ବାନା ନୁହଁ, ତଥାପି ବାନା ଉଡ଼ୁଥାଏ ଗୁଣ୍ଡିଚା ମନ୍ଦିରର ସେ ଚକ୍ର ଉପରେ। ପ୍ରଭୁ ଆସିଲେ ନବଦିନାତ୍ମକ ଯାତ୍ରା, ଯାହାଙ୍କୁ ଆମେ କହୁଛେ ଏ ଦର୍ଶନ ହେଉଛି ଆଡ଼ପ ଦର୍ଶନ, ମହାବେଦୀରେ ଦର୍ଶନ। ଏବଂ ଏ ମହାବେଦୀ ଅବସ୍ଥିତିକୁ ଯେତେବେଳେ ଆମେ ଦେଖିଥାଉ, ମହାବେଦୀ ଯୋଗ ବୋଲି କହିଥାଉ। ଇଏ ହେଉଛି ମହାବେଦୀ ଯୋଗ। ଭାଗ୍ୟରେ ଥିଲେ ଯେମିତି ଦର୍ଶନ ମିଳେ, ଯେମିତି ଆମେ କହିଛେ ଯୋଗ ଥିଲେ ଶ୍ରୀକ୍ଷେତ୍ରକୁ ଆସିବାକୁ ହୁଏ, ଇଏ ମହାବେଦୀର ଯୋଗ ବୋଲି କୁହାଯାଏ। ଅତି ପବିତ୍ର ସମୟ ମଧ୍ୟ ନନ୍ଦିଘୋଷ ରଥ ଦର୍ଶନ କରୁଛେ ଆମେ। ମହାବେଦୀରେ ଜଗନ୍ନାଥଙ୍କର ଅବସ୍ଥିତି ନବ ସପ୍ତଦିନ ବ୍ୟାପୀ ନବଦିନ ଯାତ୍ରାରୁ ଦେଖନ୍ତୁ କିଭଳି ଭାବରେ ଏ ଭାବରସକୁ, ଏ ଭାବର ଯାତ୍ରାକୁ ଆହୁରି ଭାବାୟିତ କରିବା ପାଇଁ କିଏ କୃଷ୍ଣ ହେଇଯାଉଛି, କିଏ ରାଧା ହେଇଯାଇଛନ୍ତି, କିଏ କେତେ ପ୍ରକାର ରୂପକୁ ନେଇ ସେ ତାଙ୍କର ଅପେକ୍ଷା କରିଛନ୍ତି। ପ୍ରଭୁ ଯେତେବେଳେ ଆଗମନ କରିବେ, ରଥାରୂଢ଼ ହେବେ, ସେ ସମୟରେ ପ୍ରଭୁଙ୍କ ସମୟରେ ବା ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ ସମ୍ମୁଖରେ ତାଙ୍କର କଳା ପ୍ରଦର୍ଶନ କରିବେ। ତେଣୁ କୃଷ୍ଣ ବଂଶୀଧର ଶିଶୁ ପିଲାଟିଏ, ଛୋଟ ପିଲାଟିଏ କୃଷ୍ଣ ହେଇକି ଆସିଛନ୍ତି। ତେଣୁ ଏମିତି ଅନେକ ଗୋପୀଭାବ ନେଇ ଗୋପୀମାନେ ଆଜି ଉପସ୍ଥିତ ରହିବେ ପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ। ପ୍ରଭୁଙ୍କୁ ଆମେ ସପ୍ତଦିନ ଧରି ଦର୍ଶନ କଲେ ଯେଉଁ ମାର୍ଗକୁ ଦେଖୁଛନ୍ତି, ଗୋଟିଏ ପଟେ ନାକଚଣା ଦ୍ୱାର ଏବଂ ନାକଚଣା ଦ୍ୱାରର ପ୍ରବେଶ ପଥକୁ ଦେଖୁଛନ୍ତି, ଭିତର ପଟକୁ ମଧ୍ୟ ଦେଖୁଛନ୍ତି। ଯେଉଁ ଦ୍ୱାର ଦେଶରେ ପ୍ରଭୁଙ୍କର ଆଗମନ ହେବ ରଥକୁ, ଗୁଣ୍ଡିଚା ମନ୍ଦିରରୁ ପ୍ରଭୁ ବାହାରି ଆସିବେ, ରଥକୁ ଆସିବେ। ତେଣୁ ରଥକୁ ଆସିବା ପୂର୍ବରୁ ମହାପ୍ରଭୁଙ୍କର ଦାରୁବ୍ରହ୍ମ ଯେଉଁଠି ରହୁଛନ୍ତି ଆଡ଼ପ ମଣ୍ଡପରେ, ଆଡ଼ପ ମଣ୍ଡପର ଦର୍ଶନର ବିଧାନ ରହିଥାଏ। କାରଣ ଟିକିଏ ପୂର୍ବରୁ ବାବା ସତ୍ୟାନନ୍ଦ ମହାରାଜଜୀ କହୁଥିଲେ, ମା ପୁତ୍ରର ସନ୍ତାନ ବା ମା ସନ୍ତାନର ମମତା, ବାତ୍ସଲ୍ୟ ପ୍ରେମ ଯେଉଁଥିରେ ସ୍ୱାର୍ଥ ନଥାଏ, ମାର ପ୍ରେମ, ମାର ଭଲ ପାଇବାରେ ସ୍ୱାର୍ଥ ନଥାଏ, ନିସ୍ୱାର୍ଥପର ଭାବେ ତାର ସନ୍ତାନକୁ ଯେମିତି ଭଲ ପାଇ ଆନନ୍ଦରେ କୋଳାଗ୍ରତ କରିଥାଏ, ଆଜି ସେଇ କୋଳାଗ୍ରତ ମମତା ସ୍ନେହକୁ ନେଇ ପ୍ରଭୁ ଆଜି ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା କରିବେ। ଶରଧାବାଲିର ସମ୍ମୁଖ ଭାଗରେ ଭକ୍ତଙ୍କର ସମାଗମ ଧୀରେ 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 ବୃଦ୍ଧି ହେବାରେ ଲାଗିଛି। ଯେତିକି ସମୟ ବଢ଼ିବ ସେତିକି ଭକ୍ତଙ୍କର ସମାଗମ ବଢ଼ିବ, ଯେତିକି ସମୟ ବଢ଼ିବ ସେତିକି ଭାବ ସମୁଦ୍ରର ସ୍ରୋତ ଆହୁରି ତରଙ୍ଗାୟିତ ହେବ। କାରଣ ସମସ୍ତେ ଆଜି ତତ୍ପରତାର ସହିତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ବାହୁଡ଼ା ଯାତ୍ରାକୁ। କେତେବେଳେ ପ୍ରଭୁ ତାଙ୍କର ଯାତ୍ରା କରିବେ ତା ପୂର୍ବରୁ ସମସ୍ତେ ପ୍ରସ୍ତୁତ ହେଇକି, ଝିପିଝିପି ବର୍ଷା ହେଉଛି, ସଂକୀର୍ତ୍ତନ ମଣ୍ଡଳୀ ତା ସତ୍ତ୍ୱେ ବି ଏ କୀର୍ତ୍ତନ ଧାରାରେ ନିଜକୁ ହଜେଇ ଦେଇଛନ୍ତି। ନାମାବଳୀ ଖଣ୍ଡିଏ ଖଣ୍ଡିଏ ଶରୀର ଉପରେ ପଡ଼ି ମୃଦଙ୍ଗର ଝାଞ୍ଜର କରତାଳର ଏ ଶବ୍ଦରେ ଆମେ ମହାମନ୍ତ୍ରର ଜପ, ମହାମନ୍ତ୍ରର ଧ୍ୱନି ପ୍ରକମ୍ପିତ କରୁଥିବା ଶରଦା ବାଲିକୁ ଆଜି ରଥର ଶୀର୍ଷ ଭାଗକୁ ଦର୍ଶନ କରି କଳସ ତିନି ଗୋଟିକି ଆମେ ଦର୍ଶନ କରୁଛେ। ଇଏ ସୁଭଦ୍ରାଙ୍କର ରଥର ଓଲଟ ଶୁଆ ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣ ଯେତେବେଳେ ରହିଛନ୍ତି ଶୀର୍ଷ ଭାଗରେ, ଶୁକଦ୍ୱୟକୁ ଆମେ ଉପରି ଭାଗରେ ରଖି ଦେଖିଥାଉ। ତିନି ଗୋଟି ରଥର ଉପରି ଭାଗରେ ହିଁ ଶୁକ ରହିଥାନ୍ତି ଏବଂ ରଥତ୍ରୟ ସ୍ୱସ୍ଥାନରେ ବିରାଜମାନ ପୂର୍ବକ ଏପଟେ ଦେଖୁଛନ୍ତି କିଛି ମଠବାଡ଼ିର ଭୋଗ ମଧ୍ୟ ଆସିଥାଏ ଏବଂ ପଞ୍ଚକୋଶର ଯେଉଁ ଲୋକ ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି, ଶ୍ରୀକ୍ଷେତ୍ରର ପଞ୍ଚକୋଶ ଭିତରେ ଗ୍ରାମର ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ସେମାନେ ପ୍ରଭୁ ଯେତେବେଳେ ରଥ ଉପରେ ରହିଥାନ୍ତି ବାହୁଡ଼ା ଯାତ୍ରା ଦିନ ବିଶେଷ ଭାବରେ ସେ ବାହୁଡ଼ା ଭୋଗ ପାଇଁ ସେ ତାଙ୍କର ସ୍ୱ ଗୃହରୁ ଅତ୍ୟନ୍ତ ନିଷ୍ଠାର ସହିତ ସୁଧପୁତ ଭାବେ ତାଙ୍କର ଭୋଗ ନୈବେଦ୍ୟ ମହାପ୍ରଭୁଙ୍କ ପାଇଁ ଆଣନ୍ତି। ରଥାରୂଢ଼ ଅବସ୍ଥାରେ ସେ ତାଙ୍କର କୌଣସି ସେବକଙ୍କୁ ଡାକି ତାହା ହିଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦିଅନ୍ତି। ଆରକ୍ଷୀ ବାହିନୀ ଏବଂ ସମସ୍ତ ସ୍ୱେଚ୍ଛାସେବୀ ସେବାରତ ଥିବାବେଳେ ନାମକୀର୍ତ୍ତନର ସେବାକୁ ଆଧାର କରି ନାମକୀର୍ତ୍ତନ ସେବାକୁ ନେଇ ଏପଟେ ଭକ୍ତ ସମସ୍ତଙ୍କର ମନ ଭିତରେ ସେ ପ୍ରଭୁ ନାମ କୀର୍ତ୍ତନ କରୁଛନ୍ତି, ପ୍ରଭୁଙ୍କର ନାମ। ଆମେ ଦେଖୁଛେ ପ୍ରଭୁଙ୍କର ଏଇ ଶରଦା ବାଲି, ଶରଦା ବାଲିର ଶ୍ରଦ୍ଧାଯୁକ୍ତ ହୋଇ ପ୍ରଭୁଙ୍କ ପାଇଁ ଆସିଥିବା ସେଇ ଭକ୍ତମାନେ ଆଜି ସତେ ଯେମିତି ନାମ ଭିତରେ ସମସ୍ତେ ହଜିଯାଇ ଯିଏ ଯେଉଁ ନାମକୁ ଧରୁଥାଉ, କିଏ କୃଷ୍ଣଙ୍କର ଉପାସକ ହେଇଥାନ୍ତୁ କୃଷ୍ଣ ଉପାସନା, କିଏ ରାମ ଉପାସକ ହେଇଥାନ୍ତୁ ରାମଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆଗଭର ହେଇଥାନ୍ତି ବାହୁଡ଼ା ଯାତ୍ରାରେ, ଆଜି ସେଇ ବାହୁଡ଼ା ଦର୍ଶନ କରିବେ ପ୍ରଭୁଙ୍କୁ, ବାହୁଡ଼ା ଦର୍ଶନ ପ୍ରଭୁଙ୍କୁ କରିବେ। ପ୍ରଭୁ ତେଣେ ଶ୍ରୀମନ୍ଦିର ଭିତରେ ଯାହା ସୂଚନା ଆସୁଥିଲା, ପ୍ରଭୁଙ୍କର ଅବକାଶ ବଢ଼ିବା ପରେ, ମଙ୍ଗଳ ଆଳତୀ ବଢ଼ିବା ପରେ, ଖେଚିଡ଼ି ଭୋଗ ମହାପ୍ରଭୁ ଯେତେବେଳେ ଗ୍ରହଣ କରିବେ, ଗୋପାଳ ବଲ୍ଲଭ ସକାଳ ଧୂପ ଯେମିତି ଶ୍ରୀମନ୍ଦିରରେ ଏକତ୍ର ଅନୁଷ୍ଠିତ ହୋଇଥିଲା, ଆଜି ମଧ୍ୟ ବାହୁଡ଼ା ଯାତ୍ରାରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସହିତ ଖେଚେଡ଼ି ଭୋଗ ମହାପ୍ରଭୁ ଖାଇକି ଆସିବେ। ବିଗ୍ରହମାନଙ୍କର ସେନାପଟା ଗୁପ୍ତ ନୀତି ମଧ୍ୟ ବଢ଼ିଥାଏ। ଶେଷ ହେବା ପରେ, ସେନାପଟା କାର୍ଯ୍ୟ ଶେଷ ହେବା ପରେ ଗୁଣ୍ଡିଚା ଦିନ ପରି ପୂଜାପଣ୍ଡା ପତି ମହାପାତ୍ରେ ମୁଦିରସ୍ତ ତାଙ୍କର ତିନି ବାଡ଼ରେ ମଙ୍ଗଳାର୍ପଣ କରିବେ। ଯେମିତି ଶ୍ରୀମନ୍ଦିରରୁ ମଙ୍ଗଳାର୍ପଣ ହୋଇକି ପ୍ରଭୁଙ୍କର ପହଣ୍ଡି ବିଜେ ହୋଇଥିଲା, ସେଇଭଳି ଭାବରେ ଆଡ଼ପ ମଣ୍ଡପରେ ସାମନ୍ତଙ୍କ ସହିତ ପତି ମହାପାତ୍ରଙ୍କ ସହିତ ମୁଦିରସ୍ତ ମଧ୍ୟ ଏକାଏକ ସେବକ, ଏକାଏକ ସେବକ ପତି ମହାପାତ୍ର, ଏକାଏକ ସେବକ। ଇଏ ହେଉଛି କେଉଁ ମନ୍ଦିର? ମାଉସୀ ମାଙ୍କର ମନ୍ଦିର, ମହାପ୍ରଭୁଙ୍କର ମାଉସୀ ଘର। ଯେଉଁ ମାଉସୀ ଘରକୁ ଟିକେ କୁହନ୍ତି ମାଉସୀ କି କଥା ଦେଇଥିବେ, ମୁଁ ଗଲାବେଳେ ଟିକେ ଦେଖା କରିକି ଯିବି। ଆମେ ଯେମିତି ସାଧାରଣତଃ ସମୟ ଅଭାବରୁ କିମ୍ବା କୌଣସି ବିଚଳିତ ବିବ୍ରତ ଥିବାବେଳେ ମାଉସୀ ଘରକୁ ଯାଇଥାଉ, ଅଧା ବାଟରୁ ଦୁଆରୁ ମୁହଁରୁ କହିକି ପଳେଇ ଆସୁ, ଆଉ ଥରେ ଆସିବି। ସେମିତି ଆଜିର ମହାପ୍ରଭୁ ମଧ୍ୟ ଏଇ ଯେଉଁ ମାଉସୀ ମା ଦେଖୁଛନ୍ତି ଅର୍ଦ୍ଧାଶୁନି, ଯାହାଙ୍କୁ କୁହାଯାଏ, ଇଏ ହେଉଛନ୍ତି ଅଷ୍ଟଶକ୍ତିଙ୍କ ମଧ୍ୟରେ ଏ ମନ୍ଦିର ଅର୍ଦ୍ଧାଶୁନି, ଯେଉଁଠି ପୋଡ଼ପିଠା ପ୍ରସ୍ତୁତ ହୁଏ ମହାପ୍ରଭୁଙ୍କ ପାଇଁ। ସେ ପୋଡ଼ପିଠା ପ୍ରଭୁଙ୍କ ପାଇଁ ମାଉସୀ ତାଙ୍କର 3 ଦିନ ପୂର୍ବରୁ 3 ଦିନ ଧରି ସୁସ୍ୱାଦୁ ପୋଡ଼ପିଠା, କାରଣ ପୁଅ ଆସିବେ, ସୁସ୍ୱାଦୁ ପୋଡ଼ପିଠାକୁ ଯେତେବେଳେ କରିବେ 3 ଦିନ ପୂର୍ବରୁ ତାଙ୍କର କରିଛନ୍ତି। ଆଜି ସେଇ 3 ଦିନର ପ୍ରସ୍ତୁତ ପୋଡ଼ପିଠା ଆଜି ମା ମାଉସୀ ତାଙ୍କର ପ୍ରଦାନ କରିବେ। ଏଥିମଧ୍ୟରେ ଚାରମାଳକୁ ଆମେ କେତେବେଳେ ଦର୍ଶନ କଲେଣି। ଯେଉଁ ଚାରମାଳର ଦର୍ଶନ କାହିଁକି ଆମେ କରିଥାଉ, ଏ ଚାରମାଳ କାହିଁକି ପ୍ରସ୍ତୁତ ହୁଅନ୍ତି ନା, ଚାରମାଳ ପଥ ଦେଇକି ରଥକୁ ଯିବେ ପ୍ରଭୁ, ଚାରମାଳ ପଥ ଦେଇ ରଥକୁ ବିଜେ କରିବେ। ବିଜେ ପୂର୍ବରୁ ଶରଦା ବାଲିର ଭାବାବେଗକୁ ଆହୁରି ଭକ୍ତମାନ ହିଁ ଦେଖନ୍ତୁ କିଭଳି ଭାବରେ ମୃଦଙ୍ଗ ତାଳ, କରତାଳ, ଗିନି, ଝାଞ୍ଜ, ଦେବବାଦ୍ୟକୁ ଧରି ତୁଣ୍ଡରେ ହରିନାମ କରି ବଡ଼ଦାଣ୍ଡରେ ଅତିକ୍ରମ କରିବାର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଯେଉଁ ଆନନ୍ଦ, ତାହା ହିଁ ଯିଏ ନାମ ଧରିଥାଏ, ଯିଏ ସଂକୀର୍ତ୍ତନ କରୁଥାଏ, ଯିଏ ସତସଙ୍ଗ କରୁଥାଏ, ଯିଏ ପ୍ରଭୁଙ୍କର ଭଜନ କୀର୍ତ୍ତନ କରୁଥାଏ, ସ୍ତୁତି ସ୍ତୋତ୍ର କରୁଥାଏ, ସେ ହିଁ ଅନୁଭବ କରେ ମହାପ୍ରଭୁଙ୍କର କେତେ ଆନନ୍ଦ ରହିଛି ତାଙ୍କ ନାମ ଉଚ୍ଚାରଣରେ। ଅଶ୍ୱ ଘୋଟକ ଘୋଟକୀମାନେ ହସୁଛନ୍ତି ଆଜି, ଆଜି ଧଳା ଗୋଡ଼ା ହସୁଛନ୍ତି କାହିଁକି? ତାଙ୍କ ମୁହଁକୁ ଅନାନ୍ତୁ।
ସତେ ଯେମିତି ଏ ଭାବ ପ୍ରତୀୟମାନ ହେଉଛି ଯେ ଘୋଡ଼ା ହସୁଛନ୍ତି। ସେ ବୁଝିଗଲେଣି ଯେ ପ୍ରଭୁ ଆଉ ରହିବେନି ଆଡ଼ପ ମଣ୍ଡପରେ, କାରଣ ତାଙ୍କର ଶ୍ରୀମନ୍ଦିରକୁ କର୍ମସ୍ଥାନକୁ ଯିବେ। ଏ ସୂଚନା ସିଏ ଯେତେବେଳେ ପାଇଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର ଆନନ୍ଦ ରହିବେ। ତେଣୁ ପ୍ରଭୁଙ୍କର ଆଜି ବାହୁଡ଼ା ଯାତ୍ରା ଯେଉଁ କହୁଥିଲେ, ବାହୁଡ଼ା ଦିନ ମଙ୍ଗଳାର୍ପଣ, ଶ୍ରୀମନ୍ଦିରରେ ଯେମିତି ରଥ ଦିନ ମଙ୍ଗଳାର୍ପଣ, ମଙ୍ଗଳାର୍ପଣ ନହେଲା ପର୍ଯ୍ୟନ୍ତ ପହଣ୍ଡି କାର୍ଯ୍ୟ ହେବନି। ମଙ୍ଗଳାର୍ପଣ ପରେ ମୁଦିରସ୍ତ ଡୋର ଲାଗି କରିବାର ପରମ୍ପରା ରହିଛି। ପୁଷ୍ପାଞ୍ଜଳି ନୀତି ସମାପନ କରିବା ପରେ କାହାଳି ବିଜେ, ଯେ ପର୍ଯ୍ୟନ୍ତ କାହାଳିଆ ସେବକ ବିଜୟ କାହାଳି ନ ବଜେଇଛନ୍ତି, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ଆସ୍ଥାନରୁ ପ୍ରଭୁ ଉଠି ନାହାନ୍ତି। ସେ ଆସ୍ଥାନରୁ ଉଠି ପଥ ଦେଇ ଚାରମାଳ ଦେଇ ସେ ତାଙ୍କର ଯେତେବେଳେ ପହଞ୍ଚି ଯାଆନ୍ତି ସ୍ୱ ସ୍ୱ ରଥର ସମ୍ମୁଖ ଭାଗରେ। ଆଜି ବଡ଼ଦାଣ୍ଡ କେତେବେଳେ ଦର୍ଶନ କରୁଛନ୍ତି, ଗୋଟିଏ ପଟେ ବଡ଼ଦାଣ୍ଡ ସମେତ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳର ଦର୍ଶନ ପ୍ରାପ୍ତ ହେଉଥିବା ବେଳେ ଗୋଟିଏ ପଟେ କେବଳ ଶରଧା ବାଲିର ନାକଚଣା ଦ୍ୱାରର ଦୃଶ୍ୟକୁ ଆମେ ଦର୍ଶନ କରୁଛେ। ନାକଚଣା ଗୋଟିଏ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର କୁହନ୍ତୁ, ପୁଷ୍ପ ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କର ରହିଥାଏ। ଯେଉଁ ନାକଚଣା ଦ୍ୱାର, କାହିଁକି ଏ ନାକଚଣା ଦ୍ୱାରର ପ୍ରତିଷ୍ଠା କିଏ କରିଥିଲେ ସେ ସମ୍ପର୍କରେ ମଧ୍ୟ ପୂଜ୍ୟ ସତ୍ୟାନନ୍ଦ ବାବା ମହାରାଜ କହୁଥିଲେ ସୁନ୍ଦର ଭାବରେ। ତାଙ୍କର ନାକର ନାକୁ ଆସି ନାକ ଚଣା, ତେଣୁ ନାକଚଣାରୁ ନାକଚଣା ଦ୍ୱାର। ଅନେକ ଲୋକ କଥା, ଅନେକ ପୌରାଣିକ କିମ୍ବଦନ୍ତୀକୁ ନେଇ ଏ ଦ୍ୱାର ଦଣ୍ଡାୟମାନ ପ୍ରତୀୟମାନ ହୋଇଥାଏ। ସେ ମହାପ୍ରଭୁଙ୍କୁ ଅପେକ୍ଷା କରିଥାଏ ବର୍ଷକୁ ଥରେ। ସାରଥୀ ଏପଟେ ପ୍ରସ୍ତୁତ ହେଇକି ରହିଲେଣି, କହିଲେ ଆଉ କାହିଁ ପ୍ରଭୁ ବିଳମ୍ବ କରୁଛନ୍ତି, ଆଗମନ କରନ୍ତୁ ପ୍ରଭୁ। ଦେବୀ ରଥର, ତାଳଧ୍ୱଜ ରଥର, ଜଗନ୍ନାଥଙ୍କ ରଥର, ପ୍ରତ୍ୟେକ ରଥର ସାରଥୀମାନେ ମଧ୍ୟ ସଜାଗ ହେଇସାରିଲେଣି। ଯେତେବେଳେ ଅଶ୍ୱ ପ୍ରସ୍ତୁତ ଅଛନ୍ତି, ସାରଥୀ ପ୍ରସ୍ତୁତ ଅଛନ୍ତି, ରଥ ପ୍ରସ୍ତୁତ ଅଛନ୍ତି, ପ୍ରଭୁ ପ୍ରସ୍ତୁତ ହେଉଛନ୍ତି। କାରଣ ପ୍ରଭୁଙ୍କର ଟିକେ ଧୀର ମନ୍ଥର ରହିବ। ବାହୁଡ଼ା ଯାତ୍ରାକୁ ଯେତେବେଳେ ଆସନ୍ତି ପ୍ରଭୁ, ରଥାରୂଢ଼ ପର୍ଯ୍ୟନ୍ତ ଟିକେ ଧୀର ମନ୍ଥର ରହିବ। ଏପଟେ ମାଙ୍କର ସ୍ନେହକୁ ଭୁଲି ପାରୁନଥିବେ, ଏପଟେ ମମତାକୁ ଭୁଲି ପାରୁନଥିବେ, ଏପଟେ ମନେ ପଡ଼ିଯାଏ ଦ୍ୱାପର ଯୁଗର ପ୍ରାବୁଟ ରାସର ଯେଉଁ କଥାକୁ ସେ ଭୁଲି ପାରୁନଥିବେ। କିନ୍ତୁ ଯେତେବେଳେ ରଥାରୂଢ଼ ହେଇଯିବେ, ଗତି ତାଙ୍କର ତୀବ୍ରତର ହେଇଯିବ। ରଥ ଆରୂଢ଼ ହେବା ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର କଥା ମନେ ନାହିଁ। ଯେତେବେଳେ ରଥାରୂଢ଼ ହେଇଯିବେ, ସେତେବେଳେ ତାଙ୍କର ହଠାତ୍ ତାଙ୍କର ମନେ ପଡ଼ିଯିବ ମାଙ୍କର କଥା, ଲକ୍ଷ୍ମୀଙ୍କର କଥା। ତୀବ୍ରତର ହୁଏ ଜଗନ୍ନାଥଙ୍କର ରଥ, ଆଉ ରୁହେ ନାହିଁ। କୁହାଯାଏ ବାହୁଡ଼ାକୁ ଫେରିଲା ବେଳେ ମହାପ୍ରଭୁ ଜଲ୍ଦି ପଳେଇ ଆସନ୍ତି। ମହାପ୍ରଭୁ ଗୁଣ୍ଡିଚା ଘରୁ ଜଲ୍ଦି ପଳେଇ ଆସିବେ, ପୁଣି ଅଧ ବାଟରେ ତାଙ୍କର ମନ୍ଥର ଗତି ରହିବ। ଯେଉଁଠି ତାଙ୍କର ଭୟ ଆସିବ, ସେଇଠୁ ତାଙ୍କର ଗତି ଶିଥିଳ ହୋଇଯିବ। ସେ ସ୍ଥାନ ମଧ୍ୟ ରହିଛି। ତେଣୁ ପ୍ରଭୁଙ୍କର ଚାଲିଛି ବର୍ତ୍ତମାନ ପହଣ୍ଡି ପୂର୍ବରୁ ଯାହା ନୀତି ଯେମିତି କହୁଥିଲେ, ମଙ୍ଗଳାର୍ପଣ କରାଯିବ, ଡୋର ଲାଗି କରାଯିବ, ପୁଷ୍ପାଞ୍ଜଳି ନୀତି କରାଯିବ। କାହାଳିଆ ସେବକ ଯେତେବେଳେ କାହାଳି ବଜେଇବେ, ଠାକୁରମାନଙ୍କର ବାହୁଡ଼ା ପହଣ୍ଡି ବୋଲି କୁହାଯାଇଥାଏ। ସେ ସିଂହାସନକୁ, ରଥର ସିଂହାସନ, ରଥ ଉପରେ ସିଂହାସନ ବିଜେ, ଚକା ବିଜେ କରିବେ। ଯେଉଁ ଚକାକୁ ଦେଖୁଛନ୍ତି, ରଥ ଉପରେ ଚକା ରହିଛି, ସେ ଚକା ଉପରେ ବିଜେ କରିବେ ପ୍ରଭୁ। ସିଂହାସନରେ ବସନ୍ତୁ ଚକା, ବେଦୀରେ ବସନ୍ତୁ ଚକା, ରଥରେ ବସନ୍ତୁ ଚକା। ଚକା ଛଡ଼ା, ସେ ଚକା ଛଡ଼ା ଆଉ କେଉଁଠି ବିରାଟ ବିଜେ କରନ୍ତି ନାହିଁ। ଚକା ବିଜେ ବୋଲି ଗୋଟିଏ ନୀତି ରହିଥାଏ। ଚକା ଅପସରା, ଚକା ବିଜେ ଅଣସର ସମୟରେ ଆପଣ ଦେଖୁଛନ୍ତି। ସେ ନାକଚଣା ଦ୍ୱାରରେ ଯେତେବେଳେ ଆମେ ଦେଖୁଛେ କିଛି ଚିତ୍ର ଉତ୍ତୋଳନ କରିବା ପାଇଁ, କାରଣ ବୋଧହୁଏ କୌଣସି ମଠର କିଛି ସେବା ପାଇଁ କିଛି ଦ୍ରବ୍ୟ ଯାଉଥାଏ, ନହେଲେ କିଛି ଆସୁଥାଏ, ଏଭଳି କିଛି ଦୃଶ୍ୟ ଆମ ଦୃଷ୍ଟିଗୋଚର ହେବାକୁ ନିଶ୍ଚିତ ଭାବରେ ରହିବ। ତେଣୁ ଆମେ ସେଇ ନାକଚଣା ଦ୍ୱାରକୁ ଅପେକ୍ଷା କରି ରହିଥିବା ପ୍ରଭୁଙ୍କର ସେ ମୁଖାରବିନ୍ଦକୁ ଦର୍ଶନ କରିବା ପାଇଁ, ମୁଖାରବିନ୍ଦକୁ ନିଶ୍ଚିତ ଭାବରେ ଦର୍ଶନ କରିବା, ବାହୁଡ଼ା ପହଣ୍ଡି ଆମର ଦର୍ଶନ କରିବା। କାରଣ ବାହୁଡ଼ା ପହଣ୍ଡି ବିଗ୍ରହମାନେ ଯେତେବେଳେ ଜଗମୋହନ ଦ୍ୱାର ପାଖରେ ପହଞ୍ଚିବେ, ଏପଟେ ଶ୍ରୀମନ୍ଦିରରୁ ଯେତେବେଳେ ବାହାରି ପଡ଼ନ୍ତି, ସାତ ପାହାଚରେ ପ୍ରଭୁଙ୍କର ଟାହିଆ, ରାଘବ ଦାସ ପ୍ରଦତ୍ତ ଟାହିଆ ଲାଗି କରାଯାଏ। ମନ୍ଦିରରୁ, ଗୁଣ୍ଡିଚା ମନ୍ଦିରରୁ ଯେତେବେଳେ ବାହାରିବେ, ସେତେବେଳେ ତାଙ୍କର ଟାହିଆ ନିଶ୍ଚିତ ଭାବରେ ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ଶ୍ରୀମସ୍ତକରେ ଲାଗି ହୋଇଥାଏ। କେଉଁଠି ନା ପ୍ରଭୁଙ୍କର ବିଗ୍ରହମାନ ଜଗମୋହନ ଦ୍ୱାର ପାଖରେ ପହଞ୍ଚିବା ପରେ, ଗୁଣ୍ଡିଚା ମନ୍ଦିର ଯେଉଁ ମନ୍ଦିର ଦେଖୁଛନ୍ତି, ଦ୍ୱାରପାଳ ଦର୍ଶନ ଆମେ କରୁଛେ, ପ୍ରତି ରଥର ଦ୍ୱାରପାଳଙ୍କୁ ଦର୍ଶନ କରୁଛେ। ଯଥାସ୍ଥାନରେ ଦ୍ୱାରପାଳ ରହିଛନ୍ତି, ଯଥାସ୍ଥାନରେ ସାରଥୀ ରହିଛନ୍ତି। ତେଣୁ ପହଣ୍ଡି ଯେତେବେଳେ ପୂର୍ବରୁ ମହାପ୍ରଭୁଙ୍କର ଟାହିଆ ଶ୍ରୀମସ୍ତକରେ ଲାଗି କରାଯିବ। କରାଯିବା ସହିତ ଯେତେବେଳେ ଦେଖିବେ ପତି ମହାପାତ୍ର ସେବକ ତାଙ୍କର ପ୍ରସାଦ ଧଣ୍ଡି ଏବଂ ଚନ୍ଦନ ଲାଗି କରିବେ, ବନ୍ଦାପନା, କର୍ପୂର ଆଳତୀ, ସାତବତୀ ସଞ୍ଜ କାହାଳି ଲାଗି କଲା ପରେ ଗୋଟିଏ ସ୍ୱତନ୍ତ୍ର ଘଷା, ଯେଉଁ ଘଷା ଲାଗି କୁହାଯାଏ, ବିଡ଼ିଆମଣି କରାଯାଏ ସ୍ୱତନ୍ତ୍ର ଭାବରେ। ବିଡ଼ିଆ ଅର୍ଥାତ୍ ମହାପ୍ରଭୁ ରଥକୁ ଆସିବା ପୂର୍ବରୁ ପାନ ଖଣ୍ଡେ ଖାଇକି ଆସିବେ। ରସିକିଆ ଠାକୁର ପହଣ୍ଡି ପୂର୍ବରୁ ସେ ଜଗମୋହନ ପାଖରେ ଗୁଣ୍ଡିଚା ମନ୍ଦିର ଭିତରେ ଏକାଏକ ସେବକ ପତି ମହାପାତ୍ର ତାଙ୍କର ସମସ୍ତ ନୀତି ବନ୍ଦାପନା, କର୍ପୂର ବନ୍ଦାପନା, ଆଳତୀ, ସାତବତୀ, ସଞ୍ଜ କାହାଳି କରିବା ପରେ ଯେଉଁ ଘଷା ଦେଇଥାନ୍ତି, ଘଷା ଜଳ, ଘଷା ଅର୍ଥ ଜଳ, ଜଳ ପାଣି ଟିକେ ପିଇବାକୁ ଦିଆଯାଏ ମାଟି ପାତ୍ରରେ, ମାଟି କୁଡ଼ୁଆରେ। ମାଟି କୁଡ଼ୁଆରେ ସ୍ୱତନ୍ତ୍ର ଭାବରେ ଜାଇଫଳ, କର୍ପୂର ମିଶ୍ରିତ, ସୁଗନ୍ଧ ପୁଷ୍ପ ମିଶ୍ରିତ ଗୋଟିଏ ଜଳ ମହାପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ ଟେକି ଦେଇଥାନ୍ତି। ସତେ ଯେମିତି ମହାପ୍ରଭୁ ସେ କୁଡ଼ୁଆକୁ ଧରି ଢଗ ଢଗ କରି ପିଇ ଦେଉଛନ୍ତି, ଏ ଭାବ ମଧ୍ୟ ସେବକମାନେ ଅନୁଭବ କରନ୍ତି। ମହାପ୍ରଭୁ ଯେତେବେଳେ ପିଇଦେବା ପରେ ସେ ତାଙ୍କର ବସିଯାଆନ୍ତି, ରଥକୁ ଆସିବା ପାଇଁ ବିଜେ ପ୍ରସ୍ତୁତ ହେଇଯାଆନ୍ତି ଏବଂ ବିଡ଼ିଆ ଖଣ୍ଡେ ପାନ ମଧ୍ୟ ମହାପ୍ରଭୁଙ୍କୁ ବିଡ଼ିଆ ମଣୋହି କରାଯାଏ। ବିଡ଼ିଆ ଖଣ୍ଡେ ପାଟିରେ ରଖି ମହାପ୍ରଭୁ ତାଙ୍କର ପହଣ୍ଡି ଧାଡ଼ି ପହଣ୍ଡିରେ ଜଣକ ପରେ ଜଣ, ଜଣକ ପରେ ଜଣେ, ଜଣକ ପରେ ଜଣେ ଯେମିତି ରଥ ଆରୂଢ଼ ହେଇଥିଲେ ଶ୍ରୀମନ୍ଦିରରୁ, ସେଇଭଳି ଭାବରେ ଗୁଣ୍ଡିଚା ମନ୍ଦିରରୁ ତାଙ୍କର ବିଜେ କରିବେ ରଥକୁ। ଏଇ ନୀତି ପରେ ଠାକୁରମାନେ ଯେତେବେଳେ ପହଣ୍ଡିର କ୍ରମଶରେ ସ୍ୱ ସ୍ୱ ରଥକୁ ଆସିଥାନ୍ତି, ସମସ୍ତ ବିଗ୍ରହ ପହଣ୍ଡି ବିଜେ ହେଇକି ରଥାରୂଢ଼ ହେବା ପରେ, ରଥାରୂଢ଼ ଯେତେବେଳେ ବିଗ୍ରହ ହେଇଯାଆନ୍ତି, ତାଙ୍କୁ ରୁନ୍ଧାଯାଏ। ରଥ ଉପରେ ରୁନ୍ଧାଯିବ, ସିଂହାସନରେ ରୁନ୍ଧାଯିବ। ପ୍ରଭୁ ଯେଉଁଠି ଚକା ଉପରେ ବସନ୍ତି ରୁନ୍ଧା ଯାଇଥାଏ, ରଥ ଉପରେ ମଧ୍ୟ ପ୍ରଭୁଙ୍କୁ ରୁନ୍ଧା ଯାଇଥାଏ। ସେ ରୁନ୍ଧା କାର୍ଯ୍ୟ ମଧ୍ୟ ବଢ଼ିବା ପରେ ଘଣ୍ଟ ଛତା କାହାଳି ସହ ମଦନମୋହନ, ରାମକୃଷ୍ଣ ଯେଉଁ ଯାଇଛନ୍ତି ତାଙ୍କ ସାଙ୍ଗରେ, ସିଏ ବି ତାଙ୍କର ପହଣ୍ଡି କ୍ରମରେ ଆସିଥାନ୍ତି। ପଟୁଆର ସହିତ, ଘଣ୍ଟ ଛତା କାହାଳି ସହିତ ମଦନମୋହନ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ବିଜେ କରିବେ, ବଳଭଦ୍ରଙ୍କର ରଥକୁ ରାମକୃଷ୍ଣ ବିଜେ କରିବେ। ଠାକୁରମାନଙ୍କର ବାହୁଡ଼ା ପହଣ୍ଡି ଯେତେବେଳେ ସରିଯିବ, ପହଣ୍ଡି ସରିବା ପରେ ପୁନର୍ବାର ରହିଛି ତାଙ୍କର କ'ଣ ନା ଛେରା ପହଁରା ନୀତି। ଏ ଛେରା ପହଁରା କାର୍ଯ୍ୟକୁ ମଧ୍ୟ ଆପଣମାନେ ଦର୍ଶନ କରିବେ। ତାଳଧ୍ୱଜ ରଥ ଦୃଶ୍ୟମାନ ଆମର ହେଲେଣି। ପ୍ରତିଥର ଠାକୁରମାନଙ୍କର ଯେଉଁ ଦେଖୁଛେ ରଥାରୂଢ଼ ପୂର୍ବରୁ ଶୂନ୍ୟ ରଥକୁ ଦେଖୁଛେ, ପାର୍ଶ୍ୱ ଦେବତା ପାର୍ଶ୍ୱ ଦେବୀମାନେ ମଧ୍ୟ ରହିଥାନ୍ତି, ତାଙ୍କୁ ବି ଆମେ ଦେଖୁଛେ। କାରଣ ଏଇ ହେଉଛି ସେଇ ବାହୁଡ଼ା, ବ୍ରହ୍ମଙ୍କର ବାହୁଡ଼ା ଯାତ୍ରା, ନବଦିନାତ୍ମକ ଯାତ୍ରାର ଆଜି ହେଉଛି ପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଶେଷ ଅବସ୍ଥାନ। ପୁନଶ୍ଚ ଆସନ୍ତା ବର୍ଷକୁ ସେ ଆସିବେ, ପ୍ରଭୁ ତାଙ୍କର ସେଇ ଆଡ଼ପ ମଣ୍ଡପରେ ବିଜେ କରିବେ। ତେଣୁ କିଏ କହେ ପ୍ରଭୁ ଆସିଛନ୍ତି ଆଡ଼ପ ମଣ୍ଡପକୁ ରାସ କରିବାକୁ, କିଏ ଆସିଛନ୍ତି ପ୍ରଭୁ ଆସିଛନ୍ତି ମାର ସ୍ନେହ ମମତାକୁ ଟିକେ, ମାର ହାତ ରନ୍ଧାକୁ ଖାଇବା ପାଇଁ, କିଏ ଆସିଛନ୍ତି ପ୍ରଭୁ ଆସିଛନ୍ତି ତାଙ୍କର ଜନ୍ମସ୍ଥାନକୁ ଟିକେ ବୁଲିବା ପାଇଁ, ଗାଁ ମାଟିକି ଟିକେ ମନେ ପକେଇବା ପାଇଁ ଗାଁ ମାଟିକି ଟିକେ ଆସିଛନ୍ତି, ଗାଁ ମାଟିରେ ଟିକେ ବୁଲିବେ। ତାଙ୍କର ଇଏ ହେଉଛି ଗାଁ, କାରଣ କୁହାଯାଏ ଗୁଣ୍ଡିଚା ବାଡ଼ି, ବାଡ଼ି ବଗିଚା ତାଙ୍କର ମଧ୍ୟ ରହିଛି। ପ୍ରଭୁଙ୍କର ରଥ ଉପରେ ଟ୍ରଙ୍କ ଆସି କ'ଣ ରହିଗଲାଣି, ଟ୍ରଙ୍କ ସିନ୍ଧୁକ ଆସିବ, ଯାହା ଯାହା ପ୍ରଭୁ ପ୍ରତିଦିନ ବ୍ୟବହାର୍ଯ୍ୟ ତାଙ୍କର ବାସନକୁସନ ଠାରୁ ଆରମ୍ଭ କରି ଲୁଗାପଟା ସବୁ ନେଇଥାନ୍ତି, ପୁନଶ୍ଚ ବନ୍ଧାବନ୍ଧି କରି ତାଙ୍କର ସିନ୍ଧୁକରେ, ଟ୍ରଙ୍କ ସିନ୍ଧୁକରେ ରଖି ପୁନଶ୍ଚ କହିବ ମୋର ରଥ ଉପରେ ମୋର ସିନ୍ଧୁକ ଟ୍ରଙ୍କ ରଖିଦିଅ। ସ୍ୱ ସ୍ୱ ସେବକ ଅଛନ୍ତି, କୋଟଶ୍ରାଂଶିଆ ସେବକମାନେ ଅଛନ୍ତି, ତାଙ୍କର ମହାପ୍ରଭୁଙ୍କର ସମସ୍ତ ବସ୍ତ୍ର ଆଦିଠୁ ଆରମ୍ଭ କରି ଯାହା ଯାହା ନେଇଥାନ୍ତି ସବୁ ରଖିଦିଅନ୍ତି ରଥ ଉପରେ। ରଥ ଦଉଡ଼ି ମଧ୍ୟ ଶରଧା ବାଲିରେ ଲୋଟିଛନ୍ତି, ଶରଧା ବାଲିରେ ଲୋଟିଛନ୍ତି ରଥର ଦଉଡ଼ି। କେତେବେଳେ ପ୍ରଭୁ ଆଜ୍ଞା ଦେଲେ ରଥ ସଂଯୁକ୍ତ ହେବେ, ରଥରେ ତାଙ୍କର ସଂଯୋଗ କରାଯିବ, ସେ ଅପେକ୍ଷାରେ ମଧ୍ୟ ରହିଛନ୍ତି। କତା ଦଉଡ଼ି ଯେଉଁ କୁହାଯାଏ, ସ୍ୱତନ୍ତ୍ର ଭାବରେ ଏ ଦଉଡ଼ି ପ୍ରସ୍ତୁତ, ରଥ ଦଉଡ଼ି ପ୍ରସ୍ତୁତ କରାଯାଏ, କିଣାଯାଏନି, ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଏ ରଥ ଦଉଡ଼ି। କାରଣ ଇଏ ମାପ, ଇଏ ରଥର ଦଉଡ଼ିର ଯେଉଁ କୁହାଯାଏ ମାନ, ମାନ ଟିକେ ଶକ୍ତି ରହିଥାଏ, ରଥ ଦଉଡ଼ି ଟଣା ହେବ। ତେଣୁ ସ୍ୱତନ୍ତ୍ର ଭାବରେ ରଥ ଦଉଡ଼ିର ପ୍ରସ୍ତୁତ କାର୍ଯ୍ୟ ସ୍ଥାନରେ କରାଯାଇଥାଏ। ତେଣୁ ଆମେ ରଥଠୁ ଆରମ୍ଭ କରି ପ୍ରଭୁଙ୍କର ଯେଉଁ ଯାତ୍ରା ଦର୍ଶନ କରିବା ପାଇଁ ବାହୁଡ଼ା ଯାତ୍ରାକୁ ଅପେକ୍ଷା କରିଛେ, ପ୍ରଭୁଙ୍କୁ ଆମେ ଦର୍ଶନ କରିବା, ବାହୁଡ଼ା ଯାତ୍ରାକୁ ଦର୍ଶନ କରିବା। ସେ ବାହୁଡ଼ା ଦର୍ଶନରେ ପ୍ରଭୁଙ୍କୁ କିଭଳି ଭାବରେ ଆମେ ତାଙ୍କର ସାନ୍ନିଧ୍ୟ ପାଇବା, ସେ କରୁଣା କରୁଣା ପାଇବା, ସେ କରୁଣାକରଙ୍କୁ କରୁଣା ଟିକେ ମାଗିବା ପାଇଁ ମଧ୍ୟ ଆମେ ଅପେକ୍ଷା କରିଛୁ। ସେଇ ନନ୍ଦରାଜାଙ୍କର ପୁଅ ସେ ଆସିବେ ଆଜି। ନନ୍ଦରାଜାଙ୍କର ପୁଅ ଯିଏ ସୃଷ୍ଟିର ପ୍ରାରମ୍ଭରୁ ଥିଲେ, ବର୍ତ୍ତମାନ ଅଛନ୍ତି, ସୃଷ୍ଟି ବିଜୟ ପରେ ମଧ୍ୟ ରହିଥିବେ, ଯାହାଙ୍କର କେବେ ହେଲେ ଚ୍ୟୁତ ହୁଏ ନାହିଁ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଲକ୍ଷ୍ମୀ ସର୍ବଦା ଜଗନ୍ନାଥଙ୍କର ବକ୍ଷସ୍ଥଳରେ ନିବାସ କରନ୍ତି, ଶ୍ରୀଯୁକ୍ତ ବୋଲି କୁହାଯାଏ। ସୃଷ୍ଟିରେ ସେ ହିଁ ଏକମାତ୍ର ସତ୍ୟ, ଅନ୍ୟ ସମସ୍ତ ନାଶବାନ। ଏ କଥାକୁ ଯିଏ ବୁଝିଯାଏ, ଏ କଥାକୁ ଯିଏ ସ୍ୱୀକାର କରିଯାଏ, ପ୍ରଭୁଙ୍କ ପାଖରେ ସେ ଶରଣାଗତ ହେଇଯାଏ। ନିତ୍ୟ ଅନିତ୍ୟ ଯେଉଁ କୁହାଯାଏ, ସୃଷ୍ଟିରେ ସେ ହିଁ କେବଳ ନିତ୍ୟ, ଅନ୍ୟ ସମସ୍ତ ଅନିତ୍ୟ, ଚିରସ୍ଥାୟୀ ସିଏ ହିଁ ସନାତନ ବୋଲି କୁହାଯାଏ। ସେ ସନାତନ। ତେଣୁ ପ୍ରଭୁଙ୍କର ଯେଉଁ କୁହାଯାଏ କୃପାର ସାଗର ନାରାୟଣ, ନର ନାରାୟଣ, ସିଏ ତ୍ରିଲୋକର ସର୍ବଶ୍ରେଷ୍ଠ ହିତକାରୀ ମାଲିକ, ଜଗତର ପରମ ପୂଜ୍ୟ, ସକଳ ଜଗତର ଶ୍ରେଷ୍ଠ, ସକଳ ଘଟେ ନାରାୟଣ ପ୍ରଭୁ ଭୂତବାସୀ। ଆଜି ସକଳ ଘଟେ ବିରାଜମାନ କରିବେ, ସକଳ ଘଟେ ତାଙ୍କର ଆନନ୍ଦ ପ୍ରଦାନ କରି ତାଙ୍କର ବାହୁଡ଼ା ଯାତ୍ରା କରିବେ। ସେଥିପାଇଁ ପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁ ଜଗତର କଲ୍ୟାଣ ପାଇଁ ହିଁ ଏ ତାଙ୍କର ଯାତ୍ରା କରିଛନ୍ତି। କାରଣ ରଥରେ କୁହାଯାଏ ବାମନ, ରତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ମାନବ ମହାପ୍ରଭୁ ଜଗତର କଲ୍ୟାଣ ପାଇଁ ବାମନ, ପରଶୁରାମ, ଶ୍ରୀରାମ, ବଳରାମ, ଶ୍ରୀକୃଷ୍ଣ ନାନାଦି ଅବତାର ମାନବ ଶରୀର ଧାରଣ କରିଥିଲେ। କେବଳ ଭକ୍ତମାନଙ୍କ ସହିତ ସେ ଲୀଳା କରିବେ, ଜଗତର କଲ୍ୟାଣ କରିବେ, ଜଗତର ମଙ୍ଗଳ କରିବେ, ଜଗତବାସୀକୁ ଉଦ୍ଧାର କରିବେ, ଭକ୍ତ ସମାଜକୁ, ଭକ୍ତମାନଙ୍କୁ ଉଦ୍ଧାର କରିବେ, ସାଧୁ ସନ୍ଥମାନଙ୍କୁ ଉଦ୍ଧାର କରିବେ। ଏହା ହିଁ ତାଙ୍କର ଲୀଳା। ତେଣୁ କୁହାଯାଏ ମହାପ୍ରଭୁ ଜଗତର କଲ୍ୟାଣ ପାଇଁ ବାମନ, ପରଶୁରାମ, ଶ୍ରୀରାମ, ବଳରାମ, କୃଷ୍ଣ ଯେତେ ଅବତାର ମାନ ନେଇଛନ୍ତି, ସେ ଅବତାର ମାନବ ଶରୀର ଧାରଣ କରିଛନ୍ତି। କେତେବେଳେ ପ୍ରଭୁ ମତ୍ସ୍ୟ ଅବତାର ନିଅନ୍ତି, କେତେବେଳେ କଚ୍ଛପ ଅବତାର ରୁହନ୍ତି। ତାଙ୍କ ଇଚ୍ଛାମୟ କେତେବେଳେ କେଉଁ ଇଚ୍ଛାକୁ ସେ ପାଳନ କରନ୍ତି। ଯେଉଁ ଅବତାର ନେବାକୁ ପଡ଼େ ଜଗତର କଲ୍ୟାଣ ପାଇଁ ସେ ଅବତାର ନେଇଯାଆନ୍ତି। ମତ୍ସ୍ୟ ଅବତାର କାହିଁକି ନେଲେ ପ୍ରଭୁ? କଚ୍ଛପ ଅବତାର କାହିଁକି ନେଲେ ପ୍ରଭୁ? ତେଣୁ ତାଙ୍କର ସେ ଜଗତର କଲ୍ୟାଣ ନିଶ୍ଚିତ ରହିଥିବ। ସେ କଲ୍ୟାଣ ପାଇଁ ହିଁ ସେ ତାଙ୍କର ଅବତାର ଗ୍ରହଣ କରନ୍ତି। କାହିଁକି ନା ସେ ତ୍ରିଭୁବନର ପାଳନ କର୍ତ୍ତା, ସିଏ ହିଁ ପାଳନ କର୍ତ୍ତା, ସିଏ ହିଁ ସଂହାରକର୍ତ୍ତା, ସିଏ ହିଁ ରକ୍ଷାକର୍ତ୍ତା। କୁହାଯାଏ ସେ ହେଉଛନ୍ତି କିଏ ନା ଭୁବନ ପାଳକ, ତ୍ରିଭୁବନର ପାଳନ କର୍ତ୍ତା, ସଂସାରର ପାଳକ ଯିଏ ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଭୁବନ ପାଳକ, ଭବ ପାଳକ। ଆମେ କହୁଛେ ସିଏ ଭୁବନ ପାଳକ, ଭବ ପାଳକ, ସଂସାରର ପାଳକ। ସିଏ ନଥିଲେ ସଂସାର ତିଷ୍ଠି ରହିବନି, ସେ ନଥିଲେ ଜଗତ ରହିବନି, ସେ ନଥିଲେ ଏ ଦୁନିଆ, ଏ ବ୍ରହ୍ମାଣ୍ଡ କିଛି ବି ରହିବନି। ତେଣୁ ସବୁ ରକ୍ଷାକର୍ତ୍ତା, ପାଳନକର୍ତ୍ତା ହେଉଛନ୍ତି କିଏ ନା ପ୍ରଭୁ। ତାଙ୍କର ଶକ୍ତି କିଏ? ଯେଉଁ ବ୍ରହ୍ମ ଆଦ୍ୟାଶକ୍ତି କହୁଛେ ଆମେ, ଯେଉଁ ରଥ ଦେଖୁଛେ ଶକ୍ତିର ରଥ ଇଏ। ଜୀବ ବ୍ରହ୍ମ ପରମ ବ୍ରହ୍ମ, ଜୀବ ପରମଙ୍କର ମଧ୍ୟଭାଗରେ ଆଦ୍ୟାଶକ୍ତି ଶକ୍ତିମୟୀ ନିଜେ ବିରାଜମାନ କରିଛନ୍ତି। ପହଁରଉଛନ୍ତି ଗୁଣ୍ଡିଚା ମନ୍ଦିରକୁ, ସଫା ପରିଷ୍କାର ପରିଚ୍ଛନ୍ନତା କରୁଛନ୍ତି। କାରଣ ପ୍ରଭୁ ଏଇ ପଥ ଦେଇ ଆସିବେ ତ। ପ୍ରଭୁ ଯେତେବେଳେ ଆଗମନ କରିବେ ସେ ପଥକୁ ଶୁଦ୍ଧତା ଚୂନ ପାଣି ପକେଇ ଓଳିଆ ଓଳି କରି ଚୂନ ପାଣି ପକେଇକି ପରିଷ୍କାର ପରିଚ୍ଛନ୍ନତା ପବିତ୍ରତା ଶୁଦ୍ଧପୁତ ହେଲେ ପ୍ରଭୁ ନିଜେ ଆଗମନ କରିବେ ସେଇ ବାଟ ଦେଇକି। ତେଣୁ ପ୍ରଭୁଙ୍କ ଆଗମନ ପୂର୍ବରୁ ସମସ୍ତଙ୍କର ତତ୍ପରତା ଆମେ ଦେଖୁଛେ ପ୍ରଭୁଙ୍କୁ ଟିକିଏ ଦର୍ଶନ କରିବେ ବୋଲି। ରଥ ମଧ୍ୟ କହିଛି, ପ୍ରଭୁ ଆଉ କାହିଁକି ବିଳମ୍ବ କରୁଛନ୍ତି? ଇଏ ପାଗ ତ କ'ଣ ଏମିତି କାଦୁଆ ବାହୁ, ଯେଉଁ କୁହାଯାଏ କାଦୁଆ ବାହୁଡ଼ା ବୋଲି କୁହାଯାଏ। ଗୁଣ୍ଡିଚାକୁ ଏଭଳି ପାଗ କଲେ ଯେ ଖରାକୁ କିଛି କେହି ଆଉ ଖରା ସ୍ପର୍ଶ ପାଇନାହାନ୍ତି, କଷ୍ଟ ପାଇନାହାନ୍ତି। କିନ୍ତୁ ବାହୁଡ଼ିବେ ଆଜି ପ୍ରଭୁ, ପାଗ ଟିକେ ଏମିତି କରିଛନ୍ତି କିନ୍ତୁ କାଦୁଆ ବାହୁଡ଼ା କରିଦେଇଛନ୍ତି। ସମସ୍ତେ କୁହନ୍ତି କାଦୁଆ ଗୁଣ୍ଡିଚା, କିନ୍ତୁ ପ୍ରଭୁଙ୍କର ଏଥରକ କାଦୁଆ ବାହୁଡ଼ା କରିଦେଲେ। ଯାହା କରିବେ ସିଏ ଜାଣିଛନ୍ତି, କାହିଁକି କରିଛନ୍ତି ସିଏ ଜାଣିଛନ୍ତି, କାହିଁକି କରିବା କଥା ସିଏ ବି ଜାଣିଛନ୍ତି, କାହିଁକି କଲେ ସିଏ ଜାଣିଛନ୍ତି, କାହା ଉଦ୍ଦେଶ୍ୟରେ କଲେ ସିଏ ଜାଣିଛନ୍ତି। ତେଣୁ ସିଏ ସମସ୍ତଙ୍କର ପାଳନକର୍ତ୍ତା, ସୃଷ୍ଟି ପାଳନାର୍ଥେ ଲୋକଶିକ୍ଷାର୍ଥେ ବିଭିନ୍ନ ଶରୀର ଧାରଣକାରୀ, ସିଏ ଦେହଧାରୀ। ଶ୍ରୀରାମଙ୍କର ରୂପ ଧାରଣ କଲେ ସିଏ କ'ଣ ମଣିଷ ରୂପ ଧାରଣ କଲେ।
ତେଣୁ ମନୁଷ୍ୟମାନଙ୍କର ପାଳନକର୍ତ୍ତା ହେଉଛନ୍ତି, ନରପାଳକ ହେଉଛନ୍ତି ସିଏ। ନୃକେଶ୍ୱରୀ ହେଉଛନ୍ତି କିଏ? ପ୍ରଭୁ ଜଗନ୍ନାଥ ନୃସିଂହ ଅବତାର ଧାରଣ କଲେ। ତେଣୁ ଆମେ ଯେତେବେଳେ କହୁଛେ ପ୍ରଭୁ, ସମସ୍ତେ ସମସ୍ତଙ୍କର ଭାବାର୍ଥକୁ ବୁଝିବା। ସର୍ବଭୂତ ସମସ୍ତ ଜୀବଙ୍କ ମଧ୍ୟରେ ଆତ୍ମା ରୂପରେ ବିଦ୍ୟମାନ ସେଇ ପରମାତ୍ମା, ପରମାତ୍ମାଙ୍କୁ ମନ ଭିତରେ ଧ୍ୟାନ କରିବା। ଆସନ୍ତୁ, ସେ ଧ୍ୟାନ କରି କରି ସୁନାମଧନ୍ୟା ସୁକଣ୍ଠୀ ଗାୟିକା ନମିତା ଅଗ୍ରୱାଲ ମାଙ୍କର ଭାବର ଭଜନଟିଏ ଶ୍ରବଣ କରି ପୁନଶ୍ଚ ଇଏ ଧାରା ବିବରଣୀ ପାଖରେ ଆପଣମାନେ ପହଞ୍ଚିବେ। ଜୟ ଜଗନ୍ନାଥ।